ଆରେ ମା, ଆରେ ବିଲୁ କିଏ କିଏ ରହିବାକୁ ଯାଇଥିଲେ ଆସିଦି, ମତେ ଟିକେ କହିଦେବୁ, ପଛକୁ ନହେଲେ ହଇରାଣ ହବାକୁ ପଡିବ।
ହଁ ବାବୁ, ଭଲ ଅଛି। ତୁ ସବୁ ଯାକ ଲେଖିଦେ, ନହେଲେ ମନେ ପଡିବନି, ସେଠୁକୁ ଆମେ ଆଗ ହଇରାଣ ହବା।
କହ ନା ଯା କହ।
ଝିଲି ଯାଇଥିଲା।
ଝିଲି ର, ମୁଁ ଗୋଟେ ଗୋଟେ ଲେଖୁଛି, କହିବୁ ହେଲା।
ହଉ।
ଝିଲି।
କବିତା।
କବିତା।
ମିଲି।
ମିଲି।
ସୁନିତା।
ସୁନିତା।
ହଁ ବାବୁ, ଆଜି ଚାରି ଲୋକ ଯାଇଥିଲେ।
ଚାରି ଲୋକ ଯାଇଥିଲେ?
ହଁ।
ତାଙ୍କର କେତେ ଓଳା ପକେଇବି?
ଚାରି ଓଳା।
ଚାରି ଓଳା ସମସ୍ତଙ୍କର?
ହଁ।
ଆରେ ଶିବାନୀ।
ଆରେ ହଁ, କଣ ହେଲା?
ଆରେ ଆମ ପାଗିଲା କୁଆଡେ ଗଲା? ସେ ତାର ଏଯାଏଁ ଦେଖା ନାହିଁ।
ଆରେ ତମେ ଜାଣିନ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେ ପରା ଖୁସିରେ ନାଚି ଉଠୁଛନ୍ତି, ସେଥିପାଇଁ ଯାଇଛନ୍ତି। କୋଉ ସାଙ୍ଗସାଥି କାହା ଭାଇ କେମିତି କଣ ଦଉଛି, ସେ ଆସିକି ତମକୁ କହିବେ ହେଲା।
ଆସୁ ସେ ପାଗଳି ଆଜି ଆସୁ, ତାର ଦିନକୁ ମୋର ଦିନେ।
ହଁ ବାବୁ, ଝିଅ ଆସିବନି କି? ଯାଇଛି ସାଙ୍ଗସାଥିରେ, ସେ ଆସିବନି ନା।
ଆରେ ମା, ତୁ ଜାଣିନୁ, ମୁଁ ତା ଉପରେ ରାଗୁନି। ସେ ଘରଟା ନଥିଲି ନା, ଘରଟା ଖାଲି ଖାଁ ଖାଁ ଲାଗୁଛି ମତେ, ତୁ ବୁଝୁନୁ।
ସେ ସାଙ୍ଗସାଥିରେ ଯାଇଛି କଣ, ଏତେ କାହିଁ ତୁ ବ୍ୟସ୍ତ ଅଛି? ଆସିବନି କି?
ଆସୁ ଆସୁ ସେଇ ଆଜି।
ଆରେ ତମେ ଏତେ କଣ ପାଇଁ ରାଗୁଛ ଯେ? ସେ ପରା ଛୋଟ ଛୁଆଟା, ଯାଇଥିବେ ଏଇଠି କୋଉଠି। ତମେ ଯାଅ ଯାଅ, ସେ ଲେଖାପଢା ସେତିକି ବନ୍ଦ କଲ, ଜଲ୍ଦି ଯାଅ, ହାତ ଗୋଡ ଧୁଆ ଧୁଇ ହେଇକିରି ଆସିବ, ମା ପିଲା ଦି ଜଣ ଯା ଖାଇବାକୁ ବସିବ, ଜଲ୍ଦି ଯାଅ।
ହଉ ବାବୁ, ସେତିକି ହଉ। ବୋଉ ଯାହା କହିଲା ଠିକ କହିଲା। ଏ ଖାତା ପତ୍ର ରଖେ, ତା ଧୁଆ ଧୁଇ ଆସି ଆମେ ମିଶିକିରି ଖାଇବା ଚାଲେ।
କିନ୍ତୁ ବୋଉ, ଏଇଟା ମନେ ରଖିଦଉ, ସେ ପାଗିଳି ଆସିଲେ ତା କାନ ଧରି ମୋଡି ଛିଡେଇ ଦେବି।
ହଉ ବାବୁ, ମୁଁ ତା କଥା ବୁଝୁଛି।
ଯାଉଛି। ଆରେ ଶିବାନୀ, ଆରେ ବାଢିଲ ଖାଇବା। ଆରେ ଆରେ ପାଗଳି, ତୁ କୁଆଡେ ଯାଇଥିଲୁ? ମୁଁ କେତେବେଳେ ତତେ ଅପେକ୍ଷା କରିଛି, କୁଆଡେ ଯାଇଥିଲୁ କୁଆଡେ? ତତେ ବୁଲୁଛୁ ବୁଲୁଛୁ।
ନାଇଁ ଭାଇ, ଆଉ କେବେ ବୁଲିନି, ସରି।
ତୁ କହିକିରି ଯାଇଥିଲୁ ଘରେ, କୁଆଡେ ଯାଇଥିଲୁ, କଣ ପାଇଁ ଯାଇଥିଲୁ?
ଭାଇ, ମୋ ସାଙ୍ଗମାନଙ୍କ ସହିତ ନା ମୁଁ ଟିକେ ବୁଲିଥିଲି।
ବୁଲୁଥିଲୁ?
ଭାଇ, ତୁ ଜାଣିଛୁ, ଆଜି ନା ମୁଁ ସାଙ୍ଗମାନଙ୍କ ସହିତ ବୁଲୁ ବୁଲୁ ସପିଂ ମହଲ ବଡ ଡ୍ରେସ ଟେ ଦେଖିଛି। ତୁ ନା ଏଥର ମୋ ପାଇଁ ରାକ୍ଷୀ ବନ୍ଧନକୁ ସେ ଡ୍ରେସ ଟା ନିଶ୍ଚୟ ଆଣିବୁ।
କଣ କହିଲୁ ପାଗଳି? ତୁ ଟଙ୍କିକିଆ ରାକ୍ଷୀ ବାନ୍ଧିବୁ, ମୁଁ ତତେ 5000 ଟଙ୍କିଆ ଡ୍ରେସ ଟେ ଦେବି। ତୁ କିଛି ଜାଣିନୁ, ବଡ ଚାଲାକି ଆଉ।
ଦେଖେ ଭାଇ, ତୁ ଯଦି ରାକ୍ଷୀ ବନ୍ଧନ ମୋ ପାଇଁ ସେ ଡ୍ରେସ ଟା ନ ଆଣିବୁ, ତୋ ସହିତ ନା ମୁଁ ଜମାରୁ କଥା ହେବିନି।
ଆରେ ହେଇ, ପାଗିଲା କଣ ସତୁ ସତ ରାଗିଗଲା ନା କଣ? ଆରେ ଶୁଣ ପାଗଳି।
ଛାଡ ଭାଇ, ମତେ କଥା କହନା।
ଆରେ ତୁ ବୁଝୁନୁ କାହିଁକି? ମୁଁ ପରା ତୋ ସାଙ୍ଗରେ ମଜା କରୁଥିଲି।
ଦେଖେ ନା ବୋଉ, ଭାଇ ମୋ ସହିତ ଖାଲି ଲାଗୁଛି।
ଆରେ ଯା, ବୋଉ ଆସିଲେ କଣ କରିବ?
ଏ ପିଲା ଯାକ ଏତେ ବଡ ହେଲାଣି, କେବେ ସୁଧରିବେନି କେ?
ଆରେ ମା, ତୁ ଜାଣିନୁ, ମୁଁ ଆ ସାଙ୍ଗରେ ଟିକେ ମଜା କଲି, ସେ ପୁରା ରାଗିଗଲାଣି।
ଦେଖେ ନା ଭାଇ, ମା କହୁଛି ମୋ ପାଇଁ ସେ ରାକ୍ଷୀ ବନ୍ଧନ ସେ ଡ୍ରେସ ଟା ଆଣିବନି ବୋଲି।
ରାକ୍ଷୀ ବନ୍ଧନ ତୁ ଟଙ୍କାକିଆ ରାକ୍ଷୀଟେ ଦେଇ ଦଉଛ, ମୁଁ ତତେ 5000 ଟଙ୍କିଆ ଡ୍ରେସ ଟେ ଦେଇଦେବି ଆଉ।
ସେ ବଡ ଭାଇ ପରା, ତା କଥା ମାନେ।
ହେଲେ ବଡ
ବୁଝା ବୁଝା, ତ ଗେଲି ଝିଅକୁ ବୁଝା, ପାଗଳି ଦିନକୁ ଦିନ ବିଗିଡି ଗଲାଣି।
ଆରେ ରହରେ, ସେ ବୁଝିଯିବନି, ଛୋଟ ପିଲାଟା ପରା।
ବୁଝିଯିବ, ତାକୁ ବୁଝା, ଭଲ ହିଁ ବୁଝା।
ମୁଁ ତମ ଭାଇ ଭଉଣୀ କି ମୁଁ ଆଉ ବୁଝେଇ ପାରିବିନି ହେଲା। ତମ ଭାଇ ଭଉଣୀ କି ଭାଉଜ ଆସିଲେ ବୁଝିବ। ମୁଁ ଏଥର ଯାଉଛି। ବୋଉ ଆସିଲୁ, ଏ ଭାଇ ଭଉଣୀ କଥା ବୁଝିବୁ।
ଏଇ କହିଲା କହିଲା ନା, ବୋଉ ଆସିଲେ ସବୁ ସମାଧାନ କରିଦେବ। ତୁ ପାଗଳି ଯୋଗୁରୁ ସବୁ ପିଟି ଜାଣିଛୁ, ତୁ ପାଗଳି ଯୋଗୁରୁ ତୋ ଭାଉଜଠୁ ଏବେ ମୁଁ ଗାଳି ଶୁଣିବାକୁ ପଡିବ, ବେଶୀ ହଉଛୁ।
ର ର, ଭାଉଜ ଆସିଲା ମୁଁ ସବୁ କଥା କହିବି।
ତମ ଦିନକର କଣ ଏମିତି ଝଗଡା ହଉଛି?
ତମେ ଜାଣିନ କିଛି, ତମେ ପାଟି ଚୁପ୍ କର।
ଦେଖ ନା ଭାଉଜ, ମୋ ଭାଇ ମୋ ସହିତ ଖାଲି ଝଗଡା କରୁଛି।
ହଁ, ତୁ ଟଙ୍କିଆ ରାଖିବ, ମୁଁ ଖାଲି ତତେ ଦେବି 5000 ଟଙ୍କିଆ ଡ୍ରେସ ଟେ ଆଉ।
ଆରେ ସେ ତ ଛୋଟ ପିଲା, ସେ କଣ ଜାଣୁଛି ଯେ ତମେ ଏମିତି ତାଙ୍କ ଟିକେ କହୁଛ?
ଆରେ ସେ କଣ ଜାଣିନି?
ଆରେ ତମର ପରା ସେ ଗେଲି ଭଉଣୀ, 5000 ହଉ 10,000 ହଉ, ତମକୁ ଆଜି ଦେବାକୁ ପଡିବ ଏକା।
ମୁଁ ଏ ପାଗଳି ଟଙ୍କାଟେ ବି ଦେବିନି, ଯା, ତୋ ହାତରେ ଯାହା ହବ କରେ ଯା।
ନ ଦବୁ ଯଦି ତତେ ମୁଁ ଜମାରୁ କଥା ହିଁ କହିବିନି।
ହଁ, କଥା ନହେଲେ ସତ ମୁଁ ଏତା ହେଇଯିବି ଆଉ।
ଆରେ ଭାଇ, ଝଗଡା ବନ୍ଦ କର, ବନ୍ଦ କର, ବନ୍ଦ କର।
ଆରେ ତାକୁ ବୁଝଉନ କଣ ପାଇଁ?
ତୁ ମତେ ଦବୁ ନା ନାହିଁ କହିଲୁ?
ସେ ମତେ ସକାଳୁ ଚିଡ ଚିଡ କରିସାରିଲାଣି, ପିଟି ଜାଣିଛୁ ନା।
ତୁ ମତେ ଦବୁ ମାନେ ଦବୁ ହିଁ ସେ ଡ୍ରେସ ଟା।
ହଁ, ଦେବି।
ହଉ ହଉ, ଝଗଡା ବନ୍ଦ କର, ମୁଁ ଦେବି ହେଲା, ଟେନସନ ନାହିଁ, ଝଗଡା ବନ୍ଦ କର। ଚାଲ, ପ୍ରଥମେ ଖାଇବ, ତାପରେ ପଛେ ଝଗଡା ଚାଲୁ କରିବ।
ମୁଁ ଖାଇବିନି, ଯା।
ଆସ।
ତୁ ମତେ ଦେଲେ ଏକା ମୁଁ ଖାଇବି।
ସେ ପାଗଳି କଥା ସେ ଖାଇବ।
ଆରେ ତମେ କଣ ଏମିତି ଛୋଟ ଛୁଆ ପରି ହଉଛ ଯେ? ତମେ କଣ ଜାଣିନ ଆମ ପୂଜା ପରା ଗେଲି ଝିଅ ଆମର 6ଟା ନା 9ଟା, ଆମର ତ ଗୋଟେ ବୋଲି ସୁନା ଭଉଣୀ ତମର।
ହଁ, ଗେଲି କହି ମୁଣ୍ଡରେ ବସା, ମୁଣ୍ଡରେ ଯେତେବେଳେ ହଗିବ ବେଚେ ପାରେ ସେତେବେଳେ ଜାଣିବ। କିନ୍ତୁ ମୁହଁ କରି ଠିଆ ହେଇଛି ଏଠି ପାଗଳି।
ତୁ ତ ନହେଲେ ଭଲ ଇ।
ଇ।
ଏ ଖନ୍ତେଇ ଖନ୍ତେଇ ହଉଛୁ କଣ ମତେ?
ଯା, ତୁ ମୋ ଭାଉଜ ସବୁଠୁ ଭଲ। ମୋ ଭାଉଜ ତୁ ନ ଆଣେ, ମୋ ଭାଉଜ ମୋ ପାଇଁ ଆଣିଦେବେ।
ହଁ, ସବୁ ଆଣିଦବ ତ ଭାଉଜ ଦବ ଖାଇବୁ।
ହଉ ହଉ, ତମେ ଦି ଜଣଙ୍କ ଝଗଡା ବନ୍ଦ କର, ଚାଲ ପ୍ରଥମେ ଖାଇବ ଚାଲ।
ଦେଖ ନା ଭାଉଜ, ଭାଇ କହୁଛି ମୋ ପାଇଁ ସେ ଡ୍ରେସଟା ଆଣିଦବନି। ତମକୁ କହିଦଉଛି, ଯଦି ଭାଇ ମୋ ପାଇଁ ସେ ଡ୍ରେସଟା ନ ଆଣିଲା, ମୋ ଭାଇଙ୍କ ସହିତ ଜମାରୁ ବି କଥା ହେବିନି।
ଆରେ ପୂଜା, ତମ ଭାଇ କି କଣ ତମେ ଚିହ୍ନିନ? ତମ ଭାଇ ତମ ପାଇଁ ନିଶ୍ଚୟ ଆଣିଦେବେ। ସେ ତମ ସହିତ ମଜା କରୁଛନ୍ତି ହେଲା, ତମେ ଜାଣିପାରୁନ।
ଭାଇକି କହିଦବ ଯେ ମୋ ପାଇଁ ସେ ଡ୍ରେସଟା ରାକ୍ଷୀ ବନ୍ଧନକୁ ନିଶ୍ଚୟ ଆଣିବେ।
ହଉ ହଉ, ମୁଁ କହୁଛି, ତମେ ବ୍ୟସ୍ତ ହୁଅନି। ଆରେ ତମେ ଏମିତି କଣ ଛୋଟ ଛୁଆ ପରି ହଉଛ ଯେ?
ଆରେ ତମେ କଣ ଜାଣିନ, ସେ ପରା ମୋ ଭଉଣୀ। ମୁଁ କଣ ଜାଣିନି ମୁଁ ତା ସାଙ୍ଗରେ କଣ ହେବି କଣ ନାହିଁ? ତମେ ମଝିରେ ମୁଣ୍ଡ ଖେଳନ।
ଆରେ ତମେ ଏମିତି କହିଲ, ସେ ପୁରା ଅଭିମାନ କରି ବସିଛନ୍ତି।
ଆରେ ଅଭିମାନ, ତମେ କଣ ଜାଣିନ, ଭାଇ ଭଉଣୀ ସମ୍ପର୍କ ପରା ଆମର ବହୁତ ନିବିଡ଼ ସମ୍ପର୍କ। ଆରେ ଶିବାନୀ, ମୁଁ କଣ ଜାଣିନି ସେ ମୋ ସାନ ଭଉଣୀଟା ବୋଲି? ମୁଁ ତା ସାଙ୍ଗରେ ଟିକେ ଝଗଡ଼ା ନ କଲେ ମୋ ମନଟା ପୁରା ଭଲ ଲାଗେନି ଜମା। ସେ ମୋ ଛୋଟ ଭଉଣୀ, ସେ କଣ 5000 ଟଙ୍କିଆ ଜିନିଷ କହୁଛି? ସେ ମତେ କହିବ ଆକାଶରୁ ଜହ୍ନ ନେଇକିରି ଆସେ, ତ ବି ମୁଁ ଯାଇକିରି ନେଇକିରି ଆସିକି ଦେବି ତାକୁ।
ଆରେ ତମ ଭଉଣୀ ତମେ ଏତେ ଭଲ ପାଉଛ?
ତମେ ଜାଣିନ ଶିବାନୀ, ବାପା ବିଦେଶ ଯାଇକିରି କୁଆଡେ ଗଲେ କଣ କଲେ ଆମର କିଛି ଖୋଜ ଖବର ମିଳିଲାନି। ସେଥିପାଇଁ ମୁଁ ଚାହୁଁଛି ଆମ ଭଉଣୀକୁ ମୁଁ ଦୁନିଆର ସବୁ ଖୁସି ମୁଁ ଅଜାଡ଼ି ଦେବି, ତାକୁ ଟିକିଏ ବି ଦୁଃଖ ହବାକୁ ଦେବିନି।
କିନ୍ତୁ ଆଜି ତମେ ଦୁଃଖ ଦେଲ, ସେ ପରା ଅଭିମାନରେ ବସିଛନ୍ତି।
ଆରେ ତମେ କଣ ଜାଣିନ ଶିବାନୀ, ତା ସାଙ୍ଗରେ ଟିକେ ଝଗଡ଼ା ନ କଲେ ମୋର ହଜମ ହୁଅନି ବା।
ହଉ, ସେତିକି ଥାଉ ତମ ଭାଇ ଭଉଣୀଙ୍କ ଝଗଡା, ତମେ ଯାଅ ତାକୁ ବୁଝେଇକିରି ଆସିବ।
ଆରେ ସେ କୁଆଡେ ଗଲା କୁଆଡେ?
ଯାଅ, ସେଠି ବସିକିରି କାନ୍ଦୁଛନ୍ତି ସେ।
ବଡ ଗେଲିଟା ତ ସେଠି ବସିକି କାନ୍ଦୁଛି। ମୁଁ ଯାଉଛି ତାକୁ ବୁଝେଇଦେବି ହେଲା, ତମେ ଟେନସନ ନିଅନି। ଆମ ଭାଇ ଭଉଣୀ ଭିତରେ ତମେ କାହିଁକି ମୁଣ୍ଡ ପୁରଉଛ ଶିବାନୀ? ତମେ ଜାଣୁନ।
ତମେ ଜାଣିଛ ନା, ତାଙ୍କ ଆଖିରେ ଯଦି ଲୁହ ଆସିଯାଏ ନା, ମତେ ବହୁତ କଷ୍ଟ ଲାଗେ। ତମେ ଯାଅ ତାକୁ ବୁଝେଇ।
ହଉ ହଉ, ତମେ ଟେନସନ ନିଅନି, ମୁଁ ଯାଉଛି ତାକୁ ବୁଝେଇଦେବି ହେଲା।
ଭାଇ ମୋ ପାଇଁ ସେ ଡ୍ରେସଟା ଆଣିଲେ ନା, ଭାଇକୁ ମୁଁ ଜମାରୁ କଥା ହେବିନି।
ଆଲୋ ମା, ତୁ ଭାଇ କଥା କଣ ଜାଣିନୁ? ତୁ ପରା ତାର ସବୁ କିଛି। ତୁ କଣ କାନ୍ଦୁଛୁ କଣ ଏଠି ବସିକିରି?
ମା, ତୁ ଏଠୁ ଗଲୁ, ମୁଁ ଭାଇକୁ ଜମାରୁ କଥା ହେବିନି ମାନେ ହେବିନି।
ଯ, ତମ ଭାଇ ଭଉଣୀ, ତମେ ଦି ଭାଇ ଭଉଣୀ କଣ କରୁଛ କର, ମୁଁ ଏବେ ଏଠୁ ଚାଲିଲି।
ଆରେ ପାଗିଳିଟା ଏଇଠି ବଇଛି ନାଇଁ, ଯାଉଛି ତାକୁ ବୁଝେଇଦେବି ହେଲା।
ବୁଲ କ୍ୟାମେରା।
ମୁଁ ଜାଣିଛି ଏ ପାଗଳ ମୋ ପାଖକୁ ନିଶ୍ଚୟ ଆସିବ। ଯା, ତୁ ମୋ ସହିତ କଥା ହେନା ଜମାରୁ।
ଆରେ ତୁ ମୋ ସତରେ ରାଗି ଯାଇଛୁ?
ତୁ ଯା, ମୋ ସହିତ ଜମାରୁ କଥା ହେନା।
ତୋ ବଡ ଭାଇ କେମିତି ମାରୁଛୁ କଣ ଠିକ କଥା?
ଆଉ ତୁ ମୋ ପାଇଁ କଣ ପାଇଁ କହିଲୁ ଯେ ମୋ ପାଇଁ ସେ ଡ୍ରେସଟା ଆଣିବୁନି ବୋଲି?
ଆରେ ପାଗିଳି, ମୁଁ ତୋତେ ପୁରା ମଜା କରୁଥିଲି, ତୁ କଣ କିଛି ଜାଣିପାରୁନୁ?
ତୁ ମୋ ପାଇଁ ସତରେ ଆଣିଦବୁ ତ?
ଆରେ ସତରେ କଣ, ତୁ ଯଦି କହିବୁ ଆକାଶରୁ ଜହ୍ନ ନେଇକିରି ଆସେ, ତଥାପି ମୁଁ ଆଣିକି ଦେବି ତତେ। ତୁ କଣ ଜାଣୁନୁ ପାଗିଳି?
ଭାଇ, ତୁ ସତ କହୁଛୁ? ମୋ ପାଇଁ ରାକ୍ଷୀ ବନ୍ଧନ ସେ ଡ୍ରେସଟା ନିଶ୍ଚୟ ଆଣିବୁ ନା?
ଆଲୋ ହଁ ଲୋ ପାଗିଳି, ତୁ କୋଉଟା କହିଛୁ ମୁଁ କଣ ଆଣିଦେନି? ତୁ କଣ ଜାଣିନୁ ମୁଁ ତୋ ସାଙ୍ଗରେ ପରା ଝଗଡା ନ କଲେ ମୋର ଖାନା ହଜମ ହୁଏନି।
ଭାଇ, ତୁ ମୋ ସହିତ ଏମିତି କେବେ ବି ଝଗଡ଼ା କରିବୁନି ହେଲା।
ଆରେ ପାଗିଳି, ଭାଇ ଭଉଣୀ ସମ୍ପର୍କ ନିବିଡ଼ ସମ୍ପର୍କ। ଯୋଉଠି ଝଗଡା ଥାଏ ନା, ସେଠି ପ୍ରେମ ବି ସେତିକି ଥାଏ, ଏତିକି ବୁଝ। ଶୁଣ, ବାପା ଗଲା ଦିନରୁ ତ ମୁଁ ତୋ ପାଇଁ ସବୁ କିଛି ଆଣିଦେଇଛି। ବାପା କୁଆଡେ ଗଲେ କଣ କଲେ ସେଇଟା ତ ଆମେ ଜାଣିପାରିଲେନି। ଭଗବାନ ତାଙ୍କୁ କୋଉଠି ରଖିଥିବେ କଣ କରିଥିବେ। ଶୁଣ, ଏବେ ତୁ ଯାହା କହିବୁ ମୁଁ ତାହା ପାଇଁ ତୋ ପାଇଁ ଆଣିଦେବି। ଆଲୋ ପାଗିଳି ଶୁଣ, ବର୍ଷକୁ ଥରୁଟିଏ ରାକ୍ଷୀ ବନ୍ଧନ ଆସେ, ଯେମିତିକି ସବୁ ଭାଇମାନେ ତାଙ୍କ ଭଉଣୀ ପାଇଁ ଅପେକ୍ଷା କରିଥାନ୍ତି, ତାଙ୍କ ଭଉଣୀ କେବେ ଆସିବ ଏଇ ହାତରେ ରାକ୍ଷୀ ବାନ୍ଧିବ। ସେମିତି ବି ମୁଁ ତତେ ଅପେକ୍ଷା କରିଥାଉଛି, ତୁ କଣ ଜାଣିନୁ?
ଭାଇ, ତୁ ନା ସେ କଥା ଛାଡେ। ଏ ରାକ୍ଷୀ ପୂର୍ଣ୍ଣିମା ନା ଆମେ ନା ବହୁତ ସାରା ମଜା କରିବା।
ମଜା କରିବା। ଏଇ ଯୋଉ ଲୋକମାନେ ଯୋଉ ଦେଖୁଛନ୍ତି, ଆମେ ସେମାନଙ୍କୁ ରାକ୍ଷୀ ବନ୍ଧନ ହାପି ଶୁଭେଚ୍ଛା ଜଣାଏ।
ଶୁଣନ୍ତୁ ଭାଇମାନେ, ଯଦି ଆମ ଭାଇ ଭଉଣୀଙ୍କର ଭିଡ଼ିଓ ତମକୁ ଭଲ ଲାଗିଲା, ତାପରେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ରାକ୍ଷୀ ବନ୍ଧନ ତରଫରୁ ଆପଣମାନଙ୍କୁ ହୃଦୟର ସହ ରାକ୍ଷୀ ବନ୍ଧନ।
ଜୟ ଜଗନ୍ନାଥ।